ଋଷିଆରେ ନିର୍ବାଚନ, କେରଳରେ ହେଉଛି ଭୋଟିଂ। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କେବଳ ଦେଶରେ ନୁହଁ, ସାରା ବିଶ୍ୱରେ ଏବର୍ଷ ନିର୍ବାଚନୀ ବର୍ଷ। ଭାରତରେ ଆଉ ମାସକ ପରେ ନିର୍ବାଚନ ହେବାକୁ ଥିବାବେଳେ ଦେଶର ବନ୍ଧୁ ରାଷ୍ଟ୍ର ଋଷିଆରେ ନିର୍ବାଚନ ଆରମ୍ଭ ହୋଇଛି। ଋଷିଆ ଜନସାଧାରଣ ବୁଥକୁ ଯାଇ ଭୋଟିଂ କରୁଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଋଷିଆରେ ନିର୍ବାଚନ ପାଇଁ କେରଳରେ ଭୋଟିଂ ହେଉଛି। ଏକଥା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ନିହାତି ହେବେ। ଆଜ୍ଞା ହଁ, କେରଳର ତିରୁବନନ୍ତପୁରମରେ ଏନେଇ ମତଦାନ ହେଉଛି। ବହୁ ମତଦାତା ଏଥିରେ ଭାଗ ନେଇ ଭୋଟିଂ ବି କରୁଛନ୍ତି। ତେବେ କହି ରଖୁଛୁ କି ଭାରତରେ ରହୁଥିବା ରୁଷୀୟ ନାଗରିକ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ରୁଷିଆ ଏହି ବନ୍ଦୋବସ୍ତ କରିଛି। ରୁଷିଆର ବାଣିଜ୍ୟ ଦୂତାବାସ ଏହାକୁ ପରିଚାଳନା କରୁଛି। ତିରୁବନନ୍ତପୁରମରେ ଥିବା ରଷିଆନ ସଦନରେ ଏହି ଭୋଟିଂ ପାଇଁ ବୁଥ୍ ପ୍ରତିଷ୍ଠା ହୋଇଛି। ଏହା ତୃତୀୟ ଥର ପାଇଁ ହୋଇଛି, ଯେଉଁଥିରେ ଦେଶରେ ରୁଷିଆ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ରୁଷିଆର 11ଟି କ୍ଷେତ୍ର ପାଇଁ ତିନି ପର୍ଯ୍ୟାୟ ଧରି ତିରୁବନନ୍ତପୁରମରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ଭୋଟିଂରେ ରଷିଆ ଅକ୍ତିଆର କରିଥିବା ୟୁକ୍ରେନର କେତେକ କ୍ଷେତ୍ର ମଧ୍ୟ ସାମିଲ ରହିଛି। କହି ରଖୁଛୁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କାର୍ଯ୍ୟକାଳ 6 ବର୍ଷ ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ପୁଟିନ ନିର୍ବିରୋଧ ନିର୍ବାଚନ ଲଢ଼ୁଛନ୍ତି। ରୁଷିଆରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ। ପଞ୍ଚମ ଥର ପାଇଁ ଶାସନ କ୍ଷମତାକୁ ହାତେଇ ପାରନ୍ତି ପୁଟିନ। ଆଜ୍ଞା ହଁ, ୟୁକ୍ରେନ ସହିତ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ପାଇଁ ରୁଷିଆରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଶୁକ୍ରବାର ଦିନ ରାଷ୍ଟ୍ରପତି ନିର୍ବାଚନ ହେଇଛି। ଭ୍ଲାଦିମିର ପୁଟିନ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ପୁଟିନ ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିବେ ବୋଲି ଆଶା କରାଯାଉଛି। ତେବେ ଏହା ନିଶ୍ଚିତ ଯେ ସେ ପଞ୍ଚମ ଥର କ୍ଷମତାକୁ ଆସିବେ। ରୁଷିଆରେ 15ରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ତେବେ ୟୁକ୍ରେନର କିଛି ଅଂଶରେ ପ୍ରାରମ୍ଭିକ ଏବଂ ଡାକ ମତଦାନ ପୂର୍ବରୁ ଆରମ୍ଭ ହୋଇସାରିଛି। ଯଦି କୌଣସି ପ୍ରାର୍ଥୀ ଅଧାରୁ ଅଧିକ ଭୋଟ ପାଆନ୍ତି ନାହିଁ, ତେବେ 3 ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ। ଯଦି ପୁଟିନ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନରେ ଜିତନ୍ତି, ତେବେ ସେ ପ୍ରାୟ 2030 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏକ ଅଣସରକାରୀ ମତଦାନ ସଂଗଠନ ଲୋଭଡ଼ା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ପୁଟିନଙ୍କର ମୂଲ୍ୟାୟନ 86%ରୁ ଅଧିକ ଅଟେ। ଯୁଦ୍ଧ ସମୟରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଲା। ମସ୍କୋରୁ ତାତାନ୍ୟା କହିଛନ୍ତି ଯେ ମୁଁ ପୁଟିନଙ୍କୁ ଭୋଟ ଦେଉଛି। ମୁଁ ପୁଟିନଙ୍କୁ ବିଶ୍ୱାସ କରେ। ସେ ବହୁତ ଶିକ୍ଷିତ ଅଟନ୍ତି। ପୁଟିନ ଜଣେ ବିଶ୍ୱସ୍ତରୀୟ ନେତା। ମୁଁ ପୁଟିନଙ୍କ ନେତୃତ୍ୱକୁ ସମର୍ଥନ ମଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ରୁଷର ରାଷ୍ଟ୍ରପତି ନିର୍ବାଚନ ପାଇଁ କେରଳରେ କାହିଁକି ଭୋଟ ହୁଏ? କେରଳରେ ରହୁଥିବା ରୁଷର ନାଗରିକମାନେ ଗୁରୁବାର ଦିନ ରୁଷର ରାଷ୍ଟ୍ରପତି ନିର୍ବାଚନ ପାଇଁ ତିରୁବନନ୍ତପୁରମରେ ଭୋଟ ଦେଇଛନ୍ତି। ସେମାନେ ଏଠାରେ ରୁଷ ହାଉସରେ ଅବସ୍ଥିତ ରୁଷ ଫେଡେରେସନ ସମ୍ମାନଜନକ କନସୁଲେଟରେ ଏକ ସ୍ୱତନ୍ତ୍ର ବ୍ୟବହୃତ ବୁଥରେ ମତଦାନ କରିଥିଲେ। ଆଜ୍ଞା ହଁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ରୁଷରେ ଭୋଟ ଚାଲିଛି। କେବଳ ରୁଷରେ ନୁହଁ, ବିଶ୍ୱର ଯେକୌଣସି ସ୍ଥାନରେ ରୁଷର ନାଗରିକମାନେ ଅଛନ୍ତି, ସେମାନେ ସେମାନଙ୍କର ଭୋଟ ଦେଉଛନ୍ତି। ସେହି କ୍ରମରେ ରୁଷ ନିର୍ବାଚନ ପାଇଁ ଭୋଟ ମଧ୍ୟ ଭାରତରେ ଚାଲିଛି। ରୁଷ ନିର୍ବାଚନ ପାଇଁ ମତଦାନ ଗୁରୁବାର ଦିନ କେରଳରେ ହୋଇଥିଲା। କୁହାଯାଉଛି ଯେ ଏଥିରେ କେବଳ ଭ୍ଲାଦିମିର ପୁଟିନ ବିଜୟ ହାସଲ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇଥିବା ଏହି ନିର୍ବାଚନ ଆସନ୍ତା 17 ତାରିଖ ଯାଏ ଚାଲିବ। ହାଇ ଭୋଲ୍ଟେଜ୍ ଇଲେକ୍ସନ। ସମସ୍ତ ନାଗରିକ ନିର୍ବାଚନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଥମ ଥର ଲାଗି ଦେଶରେ ଦିନିକିଆ ଭୋଟ ବଦଳରେ ହେବ ତିନିଦିନିଆ ଭୋଟ। ନିର୍ବାଚନ ପ୍ରକ୍ରିୟାର ତତ୍ତ୍ୱାବଧାନରେ ରହିଛନ୍ତି 29 ଜଣ ନିର୍ବାଚନ କମିଶନ। ଏହି ନିର୍ବାଚନ 27ଟି ରୁଷୀୟ ଅଞ୍ଚଳ ଏବଂ କ୍ରିମିଆରେ ଅନୁଷ୍ଠିତ ହେବ। ବିଗତ 2014ରେ କ୍ରିମିଆକୁ ନିଜ ଅଧିକାରକୁ ନେଇଥିଲା ରୁଷ। ରୁଷ ଓ ରୁଷ ଅଧିକୃତ ଅଞ୍ଚଳରେ 112.3 ନିୟୁତ ଭୋଟ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ଗତ 2012ରୁ ବର୍ତ୍ତମାନ ଯାଏ ରାଷ୍ଟ୍ରପତି ଅଛନ୍ତି ପୁଟିନ। ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟିର ନିକୋଲାଇ କାରିତୋନଭ, ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଅଫ୍ ରୁଷିଆର ଲିଓନିଦ ସ୍ଲଟସ୍କି, ନ୍ୟୁ ପିପୁଲ ପଲିଟିକାଲ ପାର୍ଟିର ଭ୍ଲାଦିସ୍ଲାଭ ଦାଦାନକୋଭ ରହିଛନ୍ତି। କିନ୍ତୁ ଏହି ନିର୍ବାଚନରୁ ଯାହା ଜଣାପଡ଼ୁଛି, ପୁଟିନ ହିଁ ଆଗାମୀ ବର୍ଷ ପାଇଁ ଏହି ଭୋଟକୁ ଜିତିପାରନ୍ତି। ଆଉ ପୁଟିନ ଯଦି ନିର୍ବାଚନକୁ ଜିତନ୍ତି, ତାହେଲେ 2030 ବର୍ଷ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବରେ ପୁଣି ଥରେ ଋଷରେ ଅବସ୍ଥାପନ କରିବେ। ସମଗ୍ର ଋଷବାସୀ ଏବଂ ସମସ୍ତ ବିଶ୍ୱବାସୀଙ୍କର ବର୍ତ୍ତମାନ ନଜର ଋଷର ଏହି ନିର୍ବାଚନର ଫଳାଫଳ ଉପରେ ରହିଛି। ଏହି ନିର୍ବାଚନ ପ୍ରକ୍ରିୟା ଦୀର୍ଘ 3 ଦିନ ଧରି ଋଷରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ସହିତ ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ରୁଷୀୟ ନାଗରିକମାନଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ କରାଯାଇଛି, ଯାହାଫଳରେ ଭାରତରେ ମଧ୍ୟ ରହୁଥିବା ରୁଷୀୟ ନାଗରିକମାନେ ଏହି ନିର୍ବାଚନରେ ନିଜର ମତଦାନ ଦେଇପାରିଛନ୍ତି। କେରଳର ତିରୁବନନ୍ତପୁରମରେ ଏଥିପାଇଁ ଏକ ସ୍ୱତନ୍ତ୍ର ବୁଥର ଆୟୋଜନ କରାଯାଇଛି, ଯେଉଁଠାରେ କେରଳରେ ରହୁଥିବା ରୁଷୀୟ ନାଗରିକମାନେ ନିଜର ମତଦାନ ଦେଇଛନ୍ତି ଏବଂ ନିଜର ନେତାଙ୍କୁ ଚୟନ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।